ଆଜ୍ଞା ଜୁହାର, ମୁଇଁ ଆପଣମାନଙ୍କର ପ୍ରିୟ ସନ୍ତୋଷିନୀ ମେହେର। ଏଛେନ୍ ମୁଇଁ ଯେନ୍ କଥାନି କହବାର୍କେ ଯାଉଛେଁ, ତାର୍ ଶୀର୍ଷକ ହଉଛେ ସମିଆଁ। ଆଉ ତାକେ ଲେଖିଛନ୍ ଆମର କବି ଆଜ୍ଞା ଆଶିଷ ସାହୁ, ଆଉ ତାର୍ ସମ୍ପାଦକ ହେଉଛନ୍ ଆମର ସୁରେନ୍ଦ୍ର ଦାଦା। ଆଜ୍ଞା, ସମିଆଁ କାହାକେ କେତେବେଲେ କେନ୍ ଧାରା ଉହଲେ ନେବା କିଏ କହିନି ପାରନ୍। କାହାର ଭାଗେ କେତେବେଲେ ଦୁଃଖ ତ କାହାର ଭାଗେ ସୁଖ। ତ ଏନ୍ତା ଗୋଟେ କଥାନି ନେଇକରି ଆସିଛେଁ ମୁଇଁ ସନ୍ତୋଷିନୀ ମେହେର। ଶୁନବେ ଆଉ ମତାମତ ଦେବେ। ଧନ୍ୟବାଦ।
ଗାଁର ପାଞ୍ଚ ଲୁକିଆ ଲୋକଟେ ଆଏ ସାଧୁ। ଗରିବ ହେଲେ ଭି ମନର ଧନିଆ। ତାର୍ ହାତ ଟିକେ ନାଇଁ ବାଜଲେ ଗାଁର କେନ୍ସି କାମ ନାଇଁ ହୁଏ। ଗାଁର ମହାଜନ ଘରନୁ ଜୀବନ ଭର ହଲିଆ ରହେଲା ସମିଆକେ ମହାଜନର କେତେ ଗାଲି ଟପା ଦାଏକା, ଏନ୍ତା କି ସମିଆଁ ଜାନି ମାର୍ ଭିଲ୍ ଖାଇଛେ। ହେଲେ ମୁଡ୍ ତ ଭିଜେଇଛେ, ଛୁରାକେ ଡରଲେ ଚଲବା? ସମିଆର ତାଲେ ତାଲେ ବାହା ମିଲେଇ ଚାଲୁଥିବାର ସାଧୁ ଆଏଜ୍ ଗାଁର ଇସ୍କୁଲର ରାମ ମାଷ୍ଟରର ବୁଆ ଏ। ସାଧୁର ପୁଅର୍ ସାଙ୍ଗେ ଏକା ସାଙ୍ଗେ ପଢୁଥିବାର ସେ ମହାଜନ ରଘୁର ପୁଅ ମଧୁ ଭିଲ୍ ଚାକିରି କରୁଛେ। ହେଲେ ଫରକ ଏତ୍କି, ସାଧୁ ଘରେ ତାର୍ ପୁଅ ବହ ନାତି ନାତେନ୍ ସାଙ୍ଗେ ହସି ମଜାକରେ ଥିଲା ବେଲେ ରଘୁର ପାଖେ ତାର୍ ସିଆନି ଛଡ଼ା ଆର୍ କିଏ ନାଇଁ। ପୁଅ ବହ ନାତି ନାତେନ୍ ପରେ ବିଦେଶରେ ହଉଛନ୍। ସମିଆଁ ଥିଲା ସାଧୁ ଗରିବ ବୋଲି ତାହାକେ BPL ଚାଉଲ ମିଲୁଥିଲା। ହେଲେ ଏଭେ ଚାକରିଆ ପୁଅର୍ ବୁଆ ବୋଲି ତାର୍ ନୁ ଆର୍ BPL card ନାଇଁନ। ଆରୁ ପୁଅକେ ବଡ଼ ଲୋକ୍ କରବାର୍ ଆଶା ଥି ଯେନ୍ ଜମିନ୍ ଟିକକ ମହାଜନ ରଘୁର ହାତେ ବିକିଥିଲା, ତାର୍ ଭାତ ମୁଠେକର ସାହାରା ବନିଛି ଆଜ୍ BPL card. ଦିନେ ବାଟ ଦ୍ୱାରେ ବସିଥିଲା ସାଧୁ। ଦେଖଲା ହାତେ ଚାଉଲ କାର୍ଡ ଧରି ଯଉଛନ୍ ଆମର୍ ରଘୁ ଆଜ୍ଞା, ଯେନ୍ଟାକି ତାର୍ ମାଲିକ ଥିଲା। ସେ ଚାଉଲ ନେଇ ଯାଉଥିବାର ରଘୁକେ ଦେଖି ସାଧୁ ଭାବଲା, ସମିଆଁ ବି ବଡ଼ା କପଟିଆ, ତାର୍ ଧାରେ କାହାକେ କେତେବେଲେ ଉହୁଲେ ନେବା କିଏ ଥାପ ନାଇଁ ପାନ୍। ଆର୍ ସୋର୍ କରୁଥାଏ ସେ ରଘୁର ମାଡ଼ ଆର୍ ଗାଲିକେ। ଭାବୁନ୍ ଭାବୁନ୍ ଆଖିର୍ ପାଏନ୍ ଅଙ୍ଛି ଖଣ୍ଡକ ଭିଜି ସାରିଥାଏନ୍। ଦେଖିଲେ ତ ଆଜ୍ଞା, ସାଧୁ କେତେବେଲେ କେନ୍ ଜାଗାନ ଥିଲା, ରଘୁ କେତେବେଲେ କେନ୍ ଜାଗାନ ଥିଲା। ହେଲେ ଏଛେନ୍ ସମିଆଁ ବଦଲିଗଲା। ଇ ସେ ତାର୍ ଜାଗାନ, ସେ ଇ ତାର୍ ଜାଗାନ, ହେନ୍ତା ହେଇଗଲା। ସମିଆଁ ବି ବଡ଼ା କପଟିଆ ଆଜ୍ଞା। ଇ ଛୋଟ କଥାନିନୁ ଆମେ ଜାନଲା ଯେ ସମିଆଁ କେନ୍ତା ଜିନିଷ୍ ଆଏ।